ଦିନିକିଆ ଢେଙ୍କାନାଳ ଗସ୍ତରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା ଭୁବନ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ, ପ୍ରକଳ୍ପ ସହ ଏନ୍ଏସି ଅଫିସ ଗସ୍ତ କରି ସମୀକ୍ଷା କରିଛନ୍ତି। ଏଥିସହ ପିଲାବେଳେ ପାଠ ପଢ଼ିଥିବା ପଳାସପିଠିଆ ଗାଁର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟକୁ ନିଜର ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ବିଡିଓ ଆଶୀର୍ବାଦ ପରିଡ଼ା, ତହସିଲଦାର ପ୍ରଭାସ ବେହୁରା, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ।
ଆଲୋଚନା କଲି, ସ୍କୁଲର କ'ଣ ସମସ୍ୟା ଅଛି ଜାଣିଲି, ସ୍କୁଲ ପାଇଁ କ'ଣ କରାଯିବ ସେ ସମ୍ପର୍କରେ ତ ଧାରଣା କିଛି ହେଲା। ମୁଁ ମୋର ନିଜସ୍ୱ କିଛି ଗୋଟେ ଚିନ୍ତାଧାରା ଅଛି। ମୁଁ ସେ ଚିନ୍ତାଧାରା ଅନୁସାରେ ମୁଁ କହିବି ଯେ ଏ ସ୍କୁଲର ଆଗକୁ ବଢ଼ିବା ପାଇଁ ଯାହା ସମ୍ପୃକ୍ତି ଦରକାର, ସହଯୋଗ ଦରକାର, ତାହା କେମିତି କରାଯିବ ସେ ସମ୍ପର୍କରେ ମୁଁ ନିଶ୍ଚିନ୍ତ ଆକ୍ସନ୍ ନେବି।